ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ବିଜ୍ଞାନ ବହିରେ ଥିବା ଚାପ୍ଟର 12 ବିଦ୍ୟୁତ ସ୍ରୋତର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖିବା ପିଲାମାନେ, ପ୍ରଥମେ କ୍ୱେଶ୍ଚନ୍ ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। କରିଦେଲା, ବିଦ୍ୟୁତ ସେଲ୍ ସଂକେତ ଲେଖିଲା ବେଳେ ଛୋଟ ରେଖାଖଣ୍ଡ ଡ୍ୟାସ୍ ବିଦ୍ୟୁତ ସ୍ରୋତକୁ ବା ବିଦ୍ୟୁତ ଅଗ୍ରକୁ ସୂଚାଏ। ତାହେଲେ ପିଲାମାନେ, ଏଇଟା ଦେଖ, ଆମର ବିଦ୍ୟୁତ ସେଲ୍ର ସଂକେତ, ଠିକ୍ ଅଛି। ଏଠାରେ ଏଇ ଯେଉଁ ଛୋଟ ରେଖାଖଣ୍ଡ ଅଛି, ସେ କହୁଛି ଏଇ ଛୋଟ ରେଖା, ଏଇ ଯେଉଁ ଛୋଟ ରେଖାଖଣ୍ଡ ଅଛି, ସେ କହୁଛି ଏଇ ଛୋଟ ରେଖାଖଣ୍ଡ ଡ୍ୟାସ୍ ବିଦ୍ୟୁତ ଅଗ୍ରକୁ ସୂଚାଏ। ତାହେଲେ ଏଇଟା ପିଲାମାନେ ଆମର ବିଯୁକ୍ତ ଅଗ୍ରକୁ ସୂଚାଏ। ତାହେଲେ ଏଇ ବଡ଼ଟା ହେଉଛି, ଲମ୍ବାଟା ହେଉଛି ଆମର ଯୁକ୍ତ, ଓକେ, ଯୁକ୍ତ ଅଗ୍ରକୁ ସୂଚାଉଛି, ଠିକ୍ ଅଛି। ନେକ୍ସଟ ଖରେ ଦେଲା, ବିଦ୍ୟୁତ ହିଟରର ସୁଇଚକୁ ମୁଦିତ କଲେ ଏହା ଡ୍ୟାସ୍ ହୁଏ। ତାହେଲେ ବିଦ୍ୟୁତ ହିଟରର ସୁଇଚକୁ ମୁଦିତ କଲେ ଏହା ଉତ୍ତପ୍ତ ହୋଇଯାଏ। ଗ, ଦୁଇ ବା ତତୋଧିକ ବିଦ୍ୟୁତ ସେଲ୍ ସଂଯୁକ୍ତ ହେଲେ ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ବ୍ୟାଟେରୀ ବୋଲି କହିବା, ଠିକ୍ ଅଛି। ଘରେ ଥିଲା, ବିଦ୍ୟୁତ କେଟଲିର ଡ୍ୟାସ୍ ଅଂଶଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଉତ୍ତପ୍ତ ହୁଏ। ତାହେଲେ ଏଇଟା ଆମର ତାର କୁଣ୍ଡଳୀ, ଓକେ। ବିଦ୍ୟୁତ କେଟଲିର ତାର କୁଣ୍ଡଳୀ ଅଂଶଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଉତ୍ତପ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଭୁଲ ଥିଲେ ସଂଶୋଧନ କର। ତ କରେ ଦେଲା, ବିଦ୍ୟୁତ ପରିପଥରେ ଅଧିକ ମାତ୍ରାର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫ୍ୟୁଜ୍ ତାରଟି ସେହିପରି ରହିଥାଏ। ତାହେଲେ ଦେଖ ପିଲାମାନେ, କ'ଣ ଭୁଲ ଅଛି? ଦେଖ, ବିଦ୍ୟୁତ ପରିପଥରେ ଅଧିକ ମାତ୍ରାର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ ତାରଟି ସେହିପରି ରହିନଥାଏ। କେମିତି ହେଇଯାଏ ନା ତରଳି ଯାଇଥାଏ, ଠିକ୍ ଅଛି। ନେକ୍ସଟ ଖରେ ଦେଲା, ଗୋଟିଏ କାଠ ସ୍କ୍ରୁ ଉପରେ ରୋଧିତ ବିଦ୍ୟୁତ ତାର ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଲୁହା ଗୁଣ୍ଡକୁ ଆକର୍ଷଣ କରେ। ତାହେଲେ ଆକୁ ଆମେ ସଂଶୋଧନ କଲେ କ'ଣ ହେଇଯିବ ନା ଗୋଟିଏ କୋମଳ ଲୁହା ଉପରେ ରୋଧିତ ବିଦ୍ୟୁତ ତାର ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା ଲୁହା ଗୁଣ୍ଡକୁ ଆକର୍ଷଣ କରିଥାଏ। କ'ଣ କରିଥାଏ ପିଲାମାନେ? ତାହା ଲୁହା ଗୁଣ୍ଡକୁ ଆକର୍ଷଣ କରିଥାଏ। କେମିତିକା ନା କୋମଳ ଲୁହା ଉପରେ ଆମେ ଯଦି ରୋଧିତ ବିଦ୍ୟୁତ ତାର ଗୁଡ଼ାଇବା, ଠିକ୍ ଅଛି। ଦେନ୍ ଗରେ ଦେଲା, ବ୍ୟାଟେରୀର ଗୋଟିଏ ବିଦ୍ୟୁତ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହୋଇଥାଏ। ତାହେଲେ ଆକୁ ଆମେ ସଂଶୋଧନ କରି ଲେଖିଲେ ହେବ, ବ୍ୟାଟେରୀରେ ଗୋଟିଏ ବିଦ୍ୟୁତ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହୋଇଥାଏ, ଠିକ୍ ଅଛି। ନେକ୍ସଟ ଘରେ ଦେଲା, ବିଦ୍ୟୁତ ସେଲ୍ର ସଂକେତରେ ବଡ଼ ଗାରଟି ବିଯୁକ୍ତ ବିଦ୍ୟୁତ ଅଗ୍ର ଦର୍ଶାଇଥାଏ। ତାହେଲେ ବଡ଼ ଗାରଟି ପିଲାମାନେ କ'ଣ ଦର୍ଶାଇଥାଏ? ବଡ଼ ଗାରଟି ଆମର ପିଲାମାନେ ଯୁକ୍ତ ବିଦ୍ୟୁତ ଅଗ୍ରକୁ ଦର୍ଶାଇଥାଏ, ଆଉ ସାନ ଗାରଟି ଆମର ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ଦର୍ଶାଇଥାଏ, ଠିକ୍ ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଦେଇଛି, ନିମ୍ନ ବିଦ୍ୟୁତ ଅଂଶ ଗୁଡ଼ିକର ସଂକେତ ଲେଖ। ତାହେଲେ ପ୍ରଥମେ ଦେଲା ବିଦ୍ୟୁତ ସେଲ୍। ତ ବିଦ୍ୟୁତ ସେଲ୍ର ସଂକେତ ହେଉଛି ଏଇ ଟାଇପ୍ର, ଠିକ୍ ଅଛି, ଏମିତି ଆଉ ଏମିତି, ଠିକ୍ ଅଛି। ଦେନ୍ ଆମର ଖରେ ଦେଲା ମୁକ୍ତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ୍। ତାହେଲେ ମୁକ୍ତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ୍ର ଏମିତି। ଦେନ୍ ବିଦ୍ୟୁତ ବଲ୍ବ ହେଉଛି ଏମିତିର ତାର ମାନେ ସଂକେତଟି, ସେମିତି ବିଦ୍ୟୁତ ତାରର ପୁରା ସିଧା ପିଲାମାନେ। ଆଉ ମୁଦିତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ୍ ହେଉଛି ଏଇ ଟାଇପ୍ର, ଠିକ୍ ଅଛି। ବ୍ୟାଟେରୀ ହେଉଛି ଆମର ଏଇ ଟାଇପ୍ର ସଂକେତ ଦ୍ୱାରା ଦର୍ଶାଯାଇଥାଏ, ଠିକ୍ ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଚାରି ଗୋଟି ବିଦ୍ୟୁତ ସେଲ୍ ଏକ କାଠପଟା ଉପରେ ରଖାଯାଇଛି। ଏଗୁଡ଼ିକୁ ବ୍ୟବହାର କରି ଏକ ବ୍ୟାଟେରୀର ପରିପଥ ଅଙ୍କନ କର। ତାହେଲେ ଗୋଟିଏ ବିଦ୍ୟୁତ ସେଲ୍ କ'ଣ ହେଇଛି ନା ଗୋଟିଏ କାଠପଟା ଉପରେ ରଖାଯାଇଛି, ଓକେ। କେତୋଟି? ଚାରୋଟି, ଠିକ୍ ଅଛି, ଚାରୋଟି। ତ ଏଗୁଡ଼ିକୁ ବ୍ୟବହାର କରି ଏକ ବ୍ୟାଟେରୀର ପରିପଥ ଅଙ୍କନ କର। ତ ଏଇଭଳି ହେଇଯିବ ତାର ଚିତ୍ରଟି, ହେଲା S1, S2, S3, S4। ଏଇଠି ଆମର ଚାରି ଗୋଟି ବିଦ୍ୟୁତ ସେଲ୍, ଠିକ୍ ଅଛି। ଚାଲ ପିଲାମାନେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ବିଦ୍ୟୁତ ସ୍ରୋତର ଯେକୌଣସି ଦୁଇଟି ପ୍ରଭାବର ନାମ ଲେଖ, ଠିକ୍ ଅଛି। ତ ବିଦ୍ୟୁତ ସ୍ରୋତର ଦୁଇଟି ପ୍ରଭାବର ନାମ ହେଲା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଆଉ ଗୋଟେ ହେଉଛି ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଦତ୍ତ ଚିତ୍ରଟିକୁ ଲକ୍ଷ୍ୟ କର। ଏଇ ଯେଉଁ ପିଲାମାନେ ଦେଇଛି ଯେଉଁ ଚିତ୍ରଟି, ଆକୁ ତୁମମାନେ ଲକ୍ଷ୍ୟ କର। କରୁଛ କି ନାହିଁ? କ'ଣ ଦେଖୁଛ? ତ ଏଇ କର ଦେଲା ପ୍ରଶ୍ନ, ଏହି ବିଦ୍ୟୁତ ପରିପଥରେ ବିଦ୍ୟୁତ ବଲ୍ବଟି କାହିଁକି ଜଳୁନାହିଁ? ଏଇଠି ଗୋଟେ ବଲ୍ବ ଅଛି, ବିଦ୍ୟୁତ ବଲ୍ବ ଅଛି, ଏଇଟା କାହିଁକି ଜଳୁନାହିଁ ନା ଦେଖ, ଏଇଟା ପିଲାମାନେ ଅଛି ତାର ଦେଖ, ବିଦ୍ୟୁତ ପରିପଥରେ ଥିବା ବ୍ୟାଟେରୀ ଦୁଇଟିର ଯୁକ୍ତ ଅଗ୍ର, ଏଇଠି ଦେଖ ବ୍ୟାଟେରୀ ଗୋଟେ ଅଛି, ଏଠି ଗୋଟେ ଅଛି, ଦୁଇଟି ଅଛି ବ୍ୟାଟେରୀ। ତ ବ୍ୟାଟେରୀ ଦୁଇଟିର ଯୁକ୍ତ ଅଗ୍ର ସହ ଯୁକ୍ତ ଅଗ୍ର ଲାଗିଥିବାରୁ, ତ ଦେଖ ଏଇଠି ଏଇ ବ୍ୟାଟେରୀରେ ଏଇଠି ଯୁକ୍ତ ଅଗ୍ର ଅଛି, ଏଇ ବ୍ୟାଟେରୀରେ ଏଇଠି ଯୁକ୍ତ ଅଗ୍ର ଅଛି। ତ ଦୁଇଟାଙ୍କ ପଜିଟିଭ୍ ହେଲେ କ'ଣ ହେବ ନା ସେଥିପାଇଁ ଆମର ବିଦ୍ୟୁତ ବଲ୍ବଟି ଜଳୁନାହିଁ, ମାନେ ବିଦ୍ୟୁତ ପରିବହନ ହେଉନାହିଁ। କେମିତି ହେବ ନା ସେଇ ସେଲ୍ର ଯୁକ୍ତ ଅଗ୍ର ସହିତ ଅନ୍ୟ ସେଲ୍ର ବିଯୁକ୍ତ ଅଗ୍ର ରହିବା ଆବଶ୍ୟକ, ତେବେ ଯାଇକି କ'ଣ ହେବ ନା ବଲ୍ବଟି ଜଳିବ। ଠିକ୍ ଅଛି। ତେବେ ଏଇଠି ଆମର ଯଦି ପ୍ଲସ୍ ରହିଲା, ତାହେଲେ ଏଠି ଆମର ମାଇନସ୍ ରହିବ, କିମ୍ବା ଏଠି ଯଦି ମାଇନସ୍ ରହିଲା, ଏଠି ପ୍ଲସ୍ ରହିବ। ଦେନ୍ କ'ଣ ହେବ ନା ବିଦ୍ୟୁତ ସେଲ୍ଟି ଆମର, ବିଦ୍ୟୁତ ବଲ୍ବଟି ଆମର ଜଳିବ। ଠିକ୍ ଅଛି। ନେକ୍ସଟ ଆମେ ଖକୁ ଯିବା। କହୁଛି ଏହି ବିଦ୍ୟୁତ ପରିପଥରେ ବଲ୍ବଟି କିପରି ଜଳିବ ଚିତ୍ର ଦ୍ୱାରା ଦର୍ଶାଅ। ତାହେଲେ ସେଇ କଥା, ଏଇଠି ପଜିଟିଭ୍ ରହିଛି, ଏଠି ନେଗେଟିଭ୍ ରହିଛି, ତାହେଲେ ଯାଇକି ଜଳିବ। ଠିକ୍ ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଫ୍ୟୁଜ୍ ତାରର ଧର୍ମ କ'ଣ ହେବା ଆବଶ୍ୟକ? ତାହେଲେ ଫ୍ୟୁଜ୍ ତାର କେମିତିକା ହେବା ଦରକାର ନା ଦେଖ, ଫ୍ୟୁଜ୍ ତାରଟି ଆବଶ୍ୟକତା ଅନୁସାରେ ମୋଟେଇ ବିଶିଷ୍ଟ ହେବା ଆବଶ୍ୟକ। ଏହାର ଗଳନାଙ୍କ କମ୍ ହେବା ଆବଶ୍ୟକ। ଏହା ବିଦ୍ୟୁତ ଓ ତାପ ସୁପରିବାହୀ ହେବା ଆବଶ୍ୟକ। ସେମିତି ଏହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଲେ ସହଜରେ ତରଳି ଯାଉଥିବା ଏବଂ ଏହା ମିଶ୍ର ଧାତୁରୁ ତିଆରି ହୋଇଥିବା ଆବଶ୍ୟକ। ଠିକ୍ ଅଛି। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ବିଦ୍ୟୁତ ଯନ୍ତ୍ରପାତି ବ୍ୟବହାର କଲାବେଳେ କାହିଁକି ସମୟ ସମୟ ବିଦ୍ୟୁତ ଧକ୍କା ଦିଏ? ଆମେ ଯେତେବେଳେ ବିଦ୍ୟୁତ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି, ବେଳେବେଳେ ଆମକୁ କ'ଣ କରେ, ସକ୍ ଲାଗେ କି ନାହିଁ? ତ ସେଇଟା କାହିଁକି ଲାଗିଥାଏ? ଦେଖ, ବିଦ୍ୟୁତ ଯନ୍ତ୍ରପାତିରେ ବ୍ୟବହାର ତାରର ଉପର କୁପରିବାହୀ ଥାଏ। ଓକେ, କୁପରିବାହୀ ମାନେ କ'ଣ? ସେ ଯେଉଁ ତାର ଉପରେ ଗୋଟେ କଭରଟିଏ ଥାଏ, କଭରିଂ ଥାଏ ଗୋଟେ, ଠିକ୍ ଅଛି, ସେଇଟା ଆମର କୁପରିବାହୀ ଥାଏ। ଓକେ, ତ କୁପରିବାହୀ ଆବରଣ, ସେଇ ଯେଉଁ ଆବରଣଟା ଯଦି ବେଳେବେଳେ କଟି ଯାଇଥାଏ, ତ ଫଳରେ ଯନ୍ତ୍ରପାତିଟି ଚାର୍ଜିତ ହୋଇଥାଏ। ଠିକ୍ ଅଛି। ତ ସେଇ ଯେଉଁ ଆମର ଯନ୍ତ୍ରପାତିଟି କ'ଣ ବିଦ୍ୟୁତ ସୁପରିବାହୀ ହୋଇଥାଏ। ଓକେ, ଏହାକୁ ସ୍ପର୍ଶ କଲେ ଆମ ଶରୀର ମଧ୍ୟରେ ବିଦ୍ୟୁତ ପ୍ରବାହିତ ହୋଇଥାଏ। ତ ଆମ ଶରୀରଟା ପିଲାମାନେ ବିଦ୍ୟୁତ ସୁପରିବାହୀ। ଓକେ, ଆମ ଶରୀରରେ ବିଦ୍ୟୁତ କ'ଣ କରିବ? ପାସ୍ କରିପାରିବ। ଓକେ, ବିଦ୍ୟୁତ ସୁପରିବାହୀ ଅଟେ। ତ ଯେହେତୁ ତାକୁ ଆମେ ସ୍ପର୍ଶ କରୁଛେ, ସେଟା ଯେହେତୁ ବିଦ୍ୟୁତ ସୁପରିବାହୀ, ତ ତାକୁ ଆମେ ସ୍ପର୍ଶ କଲେ ସେଇ ଯେଉଁ ବିଦ୍ୟୁତଟା ଆମ ଶରୀର ମଧ୍ୟରେ ପ୍ରବାହିତ ହେବ, ତେଣୁ ଆମକୁ ବିଦ୍ୟୁତ ଧକ୍କା ଲାଗେ ବା ସକ୍ ଲାଗେ। ଠିକ୍ ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ତୁମ ଘରକୁ ଆସିଥିବା ଇଲେକ୍ଟ୍ରିସିଆନ୍ ଫ୍ୟୁଜ୍ ତାର ବଦଳରେ ଗୋଟିଏ ମୋଟା ତମ୍ବା ତାର ସଂଯୋଗ କଲା। ଏଥିସହ ତୁମେ ସହମତି କି? ଓକେ, ସହମତ କି? ତୁମ ଉତ୍ତର ପାଇଁ ଠିକ୍ ଯୁକ୍ତି ଲେଖ। ଯଦି ତୁମ ଘରକୁ ଜଣେ ଇଲେକ୍ଟ୍ରିସିଆନ୍ ଆସିଛନ୍ତି ଆଉ ସିଏ କ'ଣ କରୁଛନ୍ତି ନା ଫ୍ୟୁଜ୍ ତାର ବଦଳରେ ଗୋଟେ ମୋଟା ତମ୍ବା ତାରଟିଏ ସଂଯୋଗ କରିଦେଉଛନ୍ତି, ତ ସେଇଟା ଠିକ୍ ନା ଭୁଲ? ତୁମେ ତାଙ୍କ କାମରେ ସହମତ ନା ସହମତ ନୁହେଁ? ଓକେ, ତ ଦେଖିବା। ଦେଖ, କୌଣସି କାରଣରୁ ବିଦ୍ୟୁତ ସଂଯୋଗ ପାଇଁ ବ୍ୟବହୃତ ଦୁଇ ତାର ମଧ୍ୟରେ ସିଧା ସଂଯୋଗ ହୋଇଯାଏ, ତେବେ ପରିପଥରେ ବିଦ୍ୟୁତ ପ୍ରବାହ ଅତ୍ୟଧିକ ବଢ଼ିଯାଏ। ଫଳରେ ବିଦ୍ୟୁତ ଉପକରଣ ନଷ୍ଟ ହେବାର ଆଶଙ୍କା ଥାଏ। ତ ଫ୍ୟୁଜ୍ ତାର କେମିତି ପ୍ରସ୍ତୁତ ହୋଇଥାଏ ନା ଉଭୟ ତମ୍ବା ଆଉ ଟିଣର ମିଶ୍ରଣରେ ଗୋଟେ ମିଶ୍ର ଧାତୁରୁ ତିଆରି ହୋଇଥିବାରୁ ତିଆରି ହୋଇଥାଏ। ତ ତିଆରି ହୋଇଥିବାରୁ କ'ଣ ହୁଏ ନା ଏହାର ଗଳନାଙ୍କ କମ୍ ହୋଇଥାଏ, ତେଣୁ ଏହି ତାର ଅଧିକ ତାପମାତ୍ରାରେ ତରଳି ଯାଇଥାଏ। ଠିକ୍ ଅଛି। ଏଇ ଯେଉଁ ଫ୍ୟୁଜ୍ ତାରଟା ଯଦି ସିଏ ଗୋଟେ ମିଶ୍ର ଧାତୁରୁ ତିଆରି ହୋଇଛି, ଓକେ, ଆଉ ତାର ଗଳନାଙ୍କ କମ୍ ଅଛି, ତେଣୁ ସେଇ ଯେଉଁ ଫ୍ୟୁଜ୍ ତାରଟା କ'ଣ ହେବ ନା ଅଧିକ ତାପମାତ୍ରାରେ ତରଳିଯିବ। ଏହା ଫଳରେ ବିଦ୍ୟୁତ ପରିପଥ ବିଚ୍ଛିନ୍ନ ହୋଇଯିବ ଏବଂ ବୈଦ୍ୟୁତିକ ଯନ୍ତ୍ରପାତି ନଷ୍ଟ ହେବାରୁ ରକ୍ଷା ପାଇଥାଏ। ଠିକ୍ ଅଛି। ତ ଦେନ୍ ଦେଲା, ଫ୍ୟୁଜ୍ ତାର ବଦଳରେ ମୋଟା ତମ୍ବା ତାର ବ୍ୟବହାର କଲେ ଏହାର ଗଳନାଙ୍କ ଅଧିକ ହେତୁ ଏହା ତାପ ପାଇଲେ ମଧ୍ୟ ସହଜରେ ତରଳି ନଥାଏ, ତେଣୁ ପରିପଥ ବିଚ୍ଛିନ୍ନ ହୁଏ ନାହିଁ। ଏହା ଫଳରେ ପରିପଥରେ ବ୍ୟବହୃତ ତାର ଓ ଅନ୍ୟାନ୍ୟ ବିଦ୍ୟୁତ ଉପକରଣ ନଷ୍ଟ ହେବାର ଆଶଙ୍କା ଥାଏ। ଓକେ, ଦେନ୍ ଆମେ ଯିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 10କୁ। ଦୁଇଟି ଦେଢ଼ ଦେଢ଼ ଭୋଲ୍ଟର ସେଲ୍, ଗୋଟିଏ ବିଜୁଳି ବତି ଓ ଗୋଟିଏ ସୁଇଚ୍ ବ୍ୟବହାର କରି ଚାରି ଗୋଟି ବିଦ୍ୟୁତ ପରିପଥ ତଳେ ଅଙ୍କାଯାଇଛି। ଓକେ, ଏଇଠି ଚାରିଟା ବିଦ୍ୟୁତ ଆମର ପରିପଥ କ'ଣ ହେଇଛି ନା ଅଙ୍କାଯାଇଛି। କେମିତିକା ନା ଦେଢ଼ ଦେଢ଼ ଭୋଲ୍ଟର ସେଲ୍ ଲାଗିଛି, ଗୋଟିଏ ବିଜୁଳି ବତି ଲାଗିଛି ଆଉ ଗୋଟେ ସୁଇଚ୍ ବ୍ୟବହାର କରାଯାଇଛି। ସେଗୁଡ଼ିକ ତୁମେମାନେ ଅନୁଧ୍ୟାନ କର। ଏଇଠି ଯେଉଁ ଚିତ୍ର ଦେଇଛି ପିଲାମାନେ ଭଲ ଭାବରେ ଦେଖ। ପ୍ରତ୍ୟେକ କ୍ଷେତ୍ରରେ ସୁଇଚ୍ ମୁଦିତ ଓ ମୁକ୍ତ କଲେ ବିଜୁଳି ବତିର କ'ଣ ହେବ ଲେଖ। ତାହେଲେ ତୁମେମାନେ ଭଲ ଭାବରେ ଦେଖୁଛ, ଚିତ୍ରକୁ ଦେଖ ପିଲାମାନେ, ଭଲ ଭାବରେ ଦେଖିଲ। ତ ଦେଖ, କ ଚିତ୍ର ଆଉ ଖ ଚିତ୍ର ଆଉ ଗ ଚିତ୍ରକୁ ଭଲ ଭାବରେ ଦେଖ। ତ ଏଇଠି କ'ଣ ହେଇଛି ନା ସୁଇଚ୍ ମୁଦିତ କଲେ ବିଜୁଳି ବତି ଜଳିବ ନାହିଁ। ଓକେ, ଯଦି ଆମେ ସୁଇଚ୍ କ'ଣ କରିବା, ମୁଦିତ କରିବା, ତ ବିଜୁଳି ବତି ଜଳିବ ନାହିଁ। କାହିଁକି ଜଳିବ ନାହିଁ ନା ଦେଖ, ଏହି ଚିତ୍ର ତିନୋଟିରେ ସେଲ୍ ଦ୍ୱୟର ସମାନ ଅଗ୍ର ସଂଯୁକ୍ତ ହୋଇଛି। ସମାନ ଅଗ୍ର ମାନେ ଦେଖ, ଏଇଠି ଆମର ଛୋଟଟା ଲାଗିଛି, ଓକେ, ଠିକ୍ ଅଛି, ଛୋଟ ଲାଗିଛି ମାନେ ବିଯୁକ୍ତ ଅଗ୍ର ଅଛି। ଏଠି ବି ବିଯୁକ୍ତ ଅଗ୍ର ଅଛି। ଏପଟେ କ'ଣ ଅଛି? ଯୁକ୍ତ ଅଗ୍ର ଅଛି। ଏପଟେ ବି ଯୁକ୍ତ ଅଗ୍ର ଅଛି। ତ ଏଇ କ, ଖ ଆଉ ଗ ଚିତ୍ରରେ ସେମିତି ହେଇଛି। ତ ଯେହେତୁ ଗୋଟିଏ ସେମ୍ ବିଦ୍ୟୁତ ଅଗ୍ର ଆମର ଲାଗିଛି, ତ କ'ଣ ହେବ ଏଠି? ଏଠି ବିଦ୍ୟୁତ ଆମର ଯେତେବେଳେ ଏଇ ସେଲ୍ ଗୁଡ଼ାକରେ ସମାନ ଅଗ୍ର ଯେହେତୁ ସଂଯୁକ୍ତ ହୋଇଛି, ତ ଏଠି ଆମର ବିଦ୍ୟୁତଟା ପରିବହନ ହେବ ନା ହେବ ନାହିଁ? ତମେମାନେ କୁହ, ହେବ ନାହିଁ। ଆମେ ଜାଣିଛନ୍ତି ଦୁଇଟା ଲାଗିବା ଦରକାର, ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟା ଲାଗିଲେ ଯାଇକି ବିଦ୍ୟୁତ ସୁପରିବାହୀ ବା ବିଦ୍ୟୁତ ସେଇଠି ପରିବହନ କରିବ। କିନ୍ତୁ ଏଠି ସେଠି ଲାଗିନାହିଁ, ଏଠି ସମାନ ହିଁ ଲାଗିଛି। ସେମିତି କେବଳ ଘ ଚିତ୍ରଟା ଦେଖ। ଏଇ ଘ ଚିତ୍ରଟା କ'ଣ ହେଇଛି ନା ଆମର ଦେଖ, ଏଇଠି ଆମର ବଡ଼ ରହିଲା ବେଳକୁ ଏପଟେ କ'ଣ ହେଉଛି? ଛୋଟ ରହୁଛି। ଏପଟେ ବଡ଼ ରହିଲା ବେଳକୁ ଏପଟେ ଛୋଟ ରହୁଛି। ଅର୍ଥାତ୍ ମାନେ ଯୁକ୍ତ ଚାର୍ଜ ଆଉ ବିଯୁକ୍ତ ଚାର୍ଜ ଲାଗିକି ରହିଛି। ତ ଏଟାକୁ ଆମେ କ'ଣ କରିବା? ଯଦି ମୁଦିତ କରିବା ତ ବିଜୁଳି ବତି ଜଳିବ। ଏହି ଚିତ୍ରରେ ଗୋଟିଏ ସେଲ୍ର ଯୁକ୍ତ ଅଗ୍ର ସହ ଅନ୍ୟ ସେଲ୍ର ବିଯୁକ୍ତ ଅଗ୍ର ସଂଯୁକ୍ତ ହୋଇଛି। ତ ଏଇ ସେଲ୍ରେ ବା ଏଇ ଘ ସେଲ୍ରେ କେବଳ ବିଜୁଳି ବତି ଜଳିବ, ଆଉ କ, ଖ, ଗରେ ଜଳିବ ନାହିଁ, ଯେହେତୁ ସେଠି ସେମ୍ ଆମର କ'ଣ ଅଛି? ବିଯୁକ୍ତ ମାନେ ସେମ୍ ଅଗ୍ର ସଂଯୁକ୍ତ ହୋଇଛି, ତ ସେଥିପାଇଁ ସେଠି ଜଳିବ ନାହିଁ। ଓକେ, ତ ଦେନ୍ ଆମେ ଯିବା ପିଲାମାନେ। ଆଉ ତ ପିଲାମାନେ ତୁମର ନାହିଁ କୋଶ୍ଚିନ୍ ଏଇ ଅଭ୍ୟାସରେ। ତ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତୁମେମାନେ ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।